ତନ୍ମୟ ମହାନ୍ତି, ବୟସ 30 ବର୍ଷ। ତାହେଲେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବାବୁସାନଙ୍କ ନାଁରେ ଜାଣିଛନ୍ତି। ତାଙ୍କ ବାପା ଓ ମାଆଙ୍କ ନାଁ ହେଉଛି ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ତୃପ୍ତି ଶତପଥୀ। ଆଜି ସେହି ବାବୁସାନ ମହାନ୍ତିଙ୍କ ସମ୍ପର୍କରେ ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ପରିବାର, ତାଙ୍କ ଘର, ଗାଡ଼ି ଆଉ ଅତୀତରେ ସେ କାହାକୁ ଭଲ ପାଉଥିଲେ ଆଉ ତାଙ୍କର ସମ୍ପତ୍ତି କେତେ, ତାହେଲେ ଏଇଭଳି କିଛି ଅଜଣା ତଥ୍ୟ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତାହେଲେ ବାବୁସାନ ମହାନ୍ତିଙ୍କ ବାପା ଜଣେ ସୁପରଷ୍ଟାର ହୋଇଥିଲେ ବି ମଧ୍ୟ ତାଙ୍କୁ ଅଭିନୟ ଜଗତକୁ ଆଣିଥିଲେ ହର ପଟ୍ଟନାୟକ। ତାହେଲେ ତାଙ୍କର ପ୍ରଥମ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ। ତାହେଲେ ଏହି ଫିଲ୍ମରେ ସେ ମୁଖ୍ୟ ଅଭିନୟ ଭାବେ କାମ କରି ସେ ଓଲିଉଡ଼ ଜଗତରେ ନିଜର ଅଲଗା ପ୍ରକାର ସ୍ଥାନ ବନେଇଥିଲେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 37ଟି ଫିଲ୍ମ ବନେଇ ସାରିଛନ୍ତି। ତାହେଲେ ଖୁବ୍ ଶୀଘ୍ର ତାଙ୍କର ଆଗାମୀ ଦିନମାନଙ୍କରେ ବାବୁସାନଙ୍କର 38ତମ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ନଜର ଆସିବେ ଶିବାନୀ। ସେ କେବଳ ଫିଲ୍ମରେ ହିରୋ ଭାବରେ କାମ କରନ୍ତି ନାହିଁ, ସେ ବହୁତ ଭଲ ପ୍ଲେବ୍ୟାକ୍ ସିଙ୍ଗର ବି ମଧ୍ୟ ଅଟନ୍ତି। ଆଉ 6 ଜୁଲାଇ 2015ରେ ବାବୁସାନ ତାଙ୍କ ପିଲାବେଳର ସାଙ୍ଗ ପ୍ରେମିକା ତୃପ୍ତିଙ୍କୁ ବିବାହ କରିଥିଲେ। ଆଉ ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି କି, ବାବୁସାନ ଏବଂ ତୃପ୍ତି ଏକା ସାଙ୍ଗରେ ପାଠ ପଢ଼ୁଥିଲେ ଆଉ ପିଲାଟି ବେଳରୁ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ସେ ସପ୍ତମ ଶ୍ରେଣୀରେ DAV public ସ୍କୁଲରେ ପାଠ ପଢ଼ୁଥିବା ବେଳେ ଦେଖା ହୋଇଥିଲେ ଏବଂ ସେବେଠାରୁ ତାଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା ଆଉ ପରେ ବିବାହ ହୋଇଥିଲା। ମୁଁ ଆଗରୁ ଆପଣମାନଙ୍କୁ ଯେମିତି କହିଛି କି ସେ 37ଟି ଫିଲ୍ମ କରିଛନ୍ତି ଆଉ ଏହା ମଧ୍ୟରୁ 25ଟି ଫିଲ୍ମକୁ ସେ ରିମେକ୍ କରିଛନ୍ତି। ଯେମିତିକି ତେଲୁଗୁ, ଇଂଲିଶ ଆଉ କାନାଡ଼ା ଫିଲ୍ମ ଗୁଡ଼ିକ ସେ ରିମେକ୍ କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ବାବୁସାନଙ୍କ ପାଖରେ ସମ୍ପତ୍ତି କ'ଣ କ'ଣ ରହିଛି। ତାହେଲେ ତାଙ୍କର ଗୋଟିଏ 60 ଲକ୍ଷ ଟଙ୍କାର BMW car ରହିଥିବା ବେଳେ 17 ଲକ୍ଷ ଟଙ୍କାର ଗୋଟିଏ ହାର୍ଲି ଡେଭିସନ୍ ବାଇକ୍ ରହିଛି ଏବଂ ସେ ପଲସର 200 ବାଇକ୍ ଚଲାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ବାବୁସାନ ମହାନ୍ତିଙ୍କର ସମ୍ପତ୍ତି ପାଖାପାଖି 40 କୋଟି ଟଙ୍କାରୁ ଅଧିକ ହେବ। ଆଉ ଏହା ସହିତ ବାବୁସାନ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ ପାଖାପାଖି ସେ 2ରୁ 2.5 ଲକ୍ଷ ଟଙ୍କା ନେଇଥାନ୍ତି। ତାହେଲେ ଏହାଛଡ଼ା ବାବୁସାନ ମହାନ୍ତି ବହୁତ ସାରା ଆଡ଼ଭର୍ଟାଇଜ୍ ବି ମଧ୍ୟ କରିଥାନ୍ତି। ତାହେଲେ ସେ ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ବାବୁସାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ସମ୍ବନ୍ଧୀୟ ବା ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।